900 କୋଟିର ଫିଲ୍ମକୁ ରିଜେକ୍ଟ କରିଦେଇଥିଲେ ବଲିଉଡର ଏହି ସୁନ୍ଦରୀ ଅଭିନେତ୍ରୀ। ହେଲେ ଏହି ଫିଲ୍ମରେ ପୁଣି କରି ଦେଖାଇଲେ କମାଲ। ବଲିଉଡ ସିନେମା ଜଗତରେ କାମ କରୁଥିବା ପ୍ରତ୍ୟେକଟି ଅଭିନେତା ଅଭିନେତ୍ରୀଙ୍କ ଜୀବନରେ ଅଫ୍ ଆଣ୍ଡ ଡାଉନ ତ ଲାଗି ରହିଥାଏ। ଏହାସହ ବଲିଉଡର ସବୁ ସିନେମା ମଧ୍ୟ ବକ୍ସ ଅଫିସରେ ସେପରି ଖାସ୍ ସଫଳତା ପାଇପାରିନଥାଏ। ହେଲେ ଏହାକୁ ଛାଡ଼ି ମଧ୍ୟ କିଛି ଅଭିନେତା ଅଭିନେତ୍ରୀ ସିନେମା ଇଣ୍ଡଷ୍ଟ୍ରିରେ ନିଜର ସଂଘର୍ଷ ଜାରି ରଖି ନିଜର ଏକ ସ୍ୱତନ୍ତ୍ର ପରିଚୟ ବନାଉଥିବା ବେଳେ କିଛି ଆକ୍ଟର ଓ ଆକ୍ଟ୍ରେସ୍ ଏହି ଦୁନିଆରୁ ଖୁବ୍ ଦୂରକୁ ଚାଲିଯାଇଥାନ୍ତି। ହେଲେ ଗୋଟେ ପରେ ଗୋଟେ ଫିଲ୍ମରେ ଅସଫଳତା ପାଇଥିଲେ ମଧ୍ୟ ନିଜ ଧୈର୍ଯ୍ୟ ହରାଇ ନଥିଲେ ବଲିଉଡର ଏହି ବ୍ୟୁଟିଫୁଲ୍ ଏବଂ ବୋଲ୍ଡ ଅଭିନେତ୍ରୀ। ତେବେ ଆମେ କହୁଥିବା ବଲିଉଡର ଏହି ଅଭିନେତ୍ରୀ ଜଣଙ୍କ ନାମ ହେଉଛି ପରିଣୀତି ଚୋପ୍ରା। 2011 ମସିହାରେ ଲେଡିଜ୍ ଭର୍ସେସ୍ ରିକି ବେଲ୍ ଫିଲ୍ମ ମାଧ୍ୟମରେ ସେ ବଲିଉଡରେ ଡେବ୍ୟୁ କରିଥିଲେ। ତାପରେ ଇସ୍ଜାଦେ, ଶୁଦ୍ଧ ଦେଶୀ ରୋମାନ୍ସ, ହସି ତୋ ଫସି ଭଳି ହିଟ୍ ଫିଲ୍ମରେ ନାୟିକା ରୂପେ ପରିଣୀତିଙ୍କୁ ଦେଖିବାକୁ ମିଳିଥିଲା। ହେଲେ ଦାବତ ଏ ଇସ୍କ, ନମସ୍ତେ ଲଣ୍ଡନ, ମେରି ପ୍ୟାରୀ ବିନ୍ଦୁ ଭଳି କିଛି ଫ୍ଲପ୍ ଫିଲ୍ମ ଦେବା ପରେ ବଲିଉଡରେ ଏହି ଅଭିନେତ୍ରୀଙ୍କ କ୍ୟାରିୟର ବିପଦରେ ପଡ଼ିଯାଇଥିଲା। ଫିଲ୍ମ ଛଡ଼ା ପରିଣୀତିଙ୍କୁ ଅନେକ ମ୍ୟୁଜିକ୍ ଭିଡିଓରେ ମଧ୍ୟ କାମ କରିବାର ଦେଖିବାକୁ ମିଳିଥିଲା। ଫିଲ୍ମ କ୍ୟାରିୟରରେ ବିଫଳ ହେବା ପରେ କିଛି ସମୟ ପାଇଁ ଭାଙ୍ଗି ପଡ଼ିଥିଲେ ପରିଣୀତି। ହେଲେ ବଲିଉଡ ଫିଲ୍ମ କ୍ୟାରିୟର ଅନେକ ଥର ବିଫଳତାର ସ୍ୱାଦ ଚାଖିବା ପରେ ବି ପରିଣୀତି ନିଜର ଧୈର୍ଯ୍ୟ ଓ ସାହସ ହରାଇ ନଥିଲେ। ତେବେ ଏକ ଇଣ୍ଟରଭ୍ୟୁରେ ପରିଣୀତି କହିଛନ୍ତି କି 900 କୋଟି ଟଙ୍କା ରୋଜଗାର କରିଥିବା ଆନିମଲ ଫିଲ୍ମ କରିବାକୁ ସେ ରିଜେକ୍ଟ କରିଦେଇଥିଲେ। ହେଲେ ଆପ୍ ନେତା ରାଘବଙ୍କୁ ବିବାହ କରିବା ପରେ ପରିଣୀତିଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଗତ 2024 ମସିହାରେ ଦିଲଜିତ ଦୋସାଞ୍ଜଙ୍କ ସହ ଚମକିଲା ସିନେମାରେ ପୁଣି ଥରେ ବଲିଉଡକୁ କମ୍ବ୍ୟାକ୍ କରିଛନ୍ତି ପରିଣୀତି। ଏହି ନେଟଫ୍ଲିକ୍ସ ସିନେମା ଚମକିଲାରେ ଅଭିନେତ୍ରୀ ପରିଣୀତିଙ୍କ ଅଭିନୟକୁ ଲୋକେ ଖୁବ୍ ପ୍ରଶଂସା କରିଛନ୍ତି। ଏଥିସହ ଅଭିନେତ୍ରୀ ପରିଣୀତି ଚୋପ୍ରା ଆଗକୁ ମଧ୍ୟ ଅନେକ ହିଟ୍ ଫିଲ୍ମ ଭେଟିଦେବେ ବୋଲି ତାଙ୍କ ଫ୍ୟାନ୍ସମାନଙ୍କର ତାଙ୍କ ଉପରେ ଆଶା ରହିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।